ମାମୁନି ଖାତୁନ ଜାତିରେ ସିଏ ଜଣେ ମୁସଲମାନ ଝିଅ। ହେଲେ ଜଗନ୍ନାଥଙ୍କ ମନ୍ତ୍ର ହଉ କି ଜଗନ୍ନାଥଙ୍କ ଭଜନ, ସତେ ଯେମିତି ତାଙ୍କ କଣ୍ଠରେ ମା ସରସ୍ୱତୀ ବିଜେ କରିଛନ୍ତି। ଅନର୍ଗଳ ଗାଇ ଚାଲିଛନ୍ତି ଜଗନ୍ନାଥଙ୍କ ଭଜନ ହଉ କି ଜଗନ୍ନାଥଙ୍କ ମନ୍ତ୍ର। ତେବେ ଏ ନେଇ ତାଙ୍କୁ ସବୁଆଡ଼େ ଖୁସିର ସୁଅ ଛୁଟି ଆସିଛି। ତେବେ ଅର୍ଥ ସାଜିଛି ବାଧକ। ଭବିଷ୍ୟତରେ ତାଙ୍କର ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହେବାର ଆଶା ରହିଛି। ତାଙ୍କ ବାପା ଅଭାବ ଅନଟନ ଭିତରେ ଗତି କରୁଛନ୍ତି। ଦିନରେ ଖଟିଲେ ରାତିରେ ତାଙ୍କ ଘରେ ଚୁଲି ଜଳେ। ହେଲେ ଝିଅର ଯେଉଁ ଆଶା ରହିଛି ଭବିଷ୍ୟତରେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହେବେ, ତାହା ଏଠି ପାଣି ଫୋଟକା ଭଳି ଫୁଟି ଯାଉଛି। ତେବେ ଯଦି ସରକାର ତାଙ୍କୁ କିଛି ସରକାରୀ ସହାୟତା ବଢ଼ାନ୍ତି, ମାମୁନି ଖାତୁନ ସିଏ ଜଣେ ଭବିଷ୍ୟତରେ ସଂସ୍କୃତ ଶିକ୍ଷୟିତ୍ରୀ ହେଇପାରନ୍ତେ। ତେବେ ଦେଖିବା ପାଇଁ ବାକି ରହିଲା ସରକାରଙ୍କର ସହାୟତା ମାମୁନି ଖାତୁନକୁ କେବେ ମିଳୁଛି।
ମୁସଲମାନ ଝିଅ ଗାଉଛି ଅନର୍ଗଳ ଜଗନ୍ନାଥଙ୍କ ମନ୍ତ୍ର ଓ ଭଜନ। ଧର୍ମକୁ ନେଇ ଅନେକ କ୍ଷେତ୍ରରେ ବିଦ୍ୱେଷ ଦେଖା ଦେଉଥିବା ବେଳେ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଛନ୍ତି ଗରିବ ମୁସଲିମ ପରିବାରର ଝିଅ। ମୁହଁରୁ ଅନର୍ଗଳ ବାହାରୁଛି ବେଦ ମନ୍ତ୍ର। ଭକ୍ତ ସାଲବେଗଙ୍କ ପରି ଗାଇ ଚାଲିଛନ୍ତି ଭଜନ। ଆପଣ ଭାବୁଥିବେ ଇଏ କୌଣସି ନୈଷ୍ଠିକ ବ୍ରାହ୍ମଣ ପରିବାରର ଝିଅ ହୋଇଥିବ, କିନ୍ତୁ ଆପଣଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଦେଇଛି ଏହି ଝିଅ। କାରଣ ଏ ହେଉଛନ୍ତି ଜଣେ ମୁସଲିମ ପରିବାରର ଝିଅ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶ ବନ୍ଦନା ହେଉ କି ଗୁରୁ ବନ୍ଦନା, ସବୁକିଛି ମୁଖସ୍ଥ କରି ରଖିଛନ୍ତି। ଦେଖିଲେ ଲାଗୁଛି ସତେ ଯେମିତି ମା ସରସ୍ୱତୀଙ୍କ କୃପା ଏହି ଝିଅଟି ଉପରେ ଓଜାଡ଼ି ହୋଇପଡ଼ିଛି। ଧର୍ମ ସିନା ଅଲଗା, ହେଲେ ଜାତୀୟତା ପରା ଭାରତୀୟ। ଜାତି ଧର୍ମକୁ ନେଇ ଅନେକ ଭେଦଭାବ ଥିଲାବେଳେ ସର୍ବଧର୍ମକୁ ଏକାକାର କରି ସମସ୍ତଙ୍କ ଉଦାହରଣ ସାଜିଛନ୍ତି ଏହି ଝିଅ। ଆସନ୍ତୁ ବାଲିଆପାଳରୁ ଦେଖିବା ଏହି ଗରିବ ମୁସଲିମ ଝିଅର ସଂଘର୍ଷମୟ କାହାଣୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁନାରୁଇ ଗ୍ରାମର ଏକ ଗରିବ ମୁସଲିମ ପରିବାରର ଝିଅ ହେଉଛନ୍ତି ମାମୁନି ଖାତୁନ। ପିଲାଟି ବେଳୁ ଜଗନ୍ନାଥଙ୍କ ପୂଜା କରିବା ସହ ହିନ୍ଦୁ ଗ୍ରନ୍ଥ ପଠନ, ବେଦମନ୍ତ୍ର ପ୍ରତି ବେଶ୍ ଆଗ୍ରହ ରହିଛି। ଧର୍ମକୁ ନେଇ ସାରା ବିଶ୍ୱରେ ଅନେକ ବିଦ୍ୱେଷ ଦେଖିବାକୁ ମିଳେ, କିନ୍ତୁ ହିନ୍ଦୁ ଦେବାଦେବୀଙ୍କ ମନ୍ତ୍ର ଓ ଭଜନରେ ନିପୁଣ ଏହି ମୁସଲିମ ଝିଅ ଆଜି ସାରା ବିଶ୍ୱ ପାଇଁ ପ୍ରେରଣା ପାଲଟିଛନ୍ତି। ତାଙ୍କ ମୁହଁରୁ ଯିଏ ବି ଭଜନ ଓ ମନ୍ତ୍ର ଶୁଣୁଛି, ସେ ମୁଗ୍ଧ ହୋଇଯାଉଛି। ମୁସଲିମ ପରିବାର ଝିଅ ହୋଇଥିଲେ ମଧ୍ୟ ହିନ୍ଦୁ ଦେବାଦେବୀ ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତି ବେଶ୍ ରୁଚି ରହିଛି। ମୁସଲିମ ସମ୍ପ୍ରଦାୟର ଆଲ୍ଲାଙ୍କୁ ମଧ୍ୟ ସେ ଭକ୍ତି କରିବା ସହ ନମାଜ ପାଠ ବି କରନ୍ତି। ଝିଅର ଏଭଳି ଆଚରଣକୁ ପରିବାର ଲୋକେ କେବେ ବି ବିରୋଧ କରିନାହାନ୍ତି, ବରଂ ସେମାନେ ବେଶ୍ ଖୁସି ଅନୁଭବ କରନ୍ତି। ମାମୁନିଙ୍କର ଇଚ୍ଛା ଅଛି ଭବିଷ୍ୟତରେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହୋଇ ଶିକ୍ଷାଦାନ କରିବା ପାଇଁ। ମାତ୍ର ବିଡ଼ମ୍ବନାର ବିଷୟ ହେଉଛି, ମାମୁନିଙ୍କ ବାପା ଜଣେ ଦିନ ମଜୁରିଆ। ପରଘର ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳେ। ଗୋଟିଏ ପଟେ ପରିବାରର ଆର୍ଥିକ ସମ୍ବଳ ନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ବି ନାହିଁ। ଭଙ୍ଗାମାଟି ଚାଳ ଛପର ଘରେ ପାଲ ପଡ଼ିଛି। ଖରା, ବର୍ଷା, ଶୀତ, କାକରରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତଥାପି ସବୁ ଦୁଃଖ କଷ୍ଟକୁ ପଛରେ ପକାଇ ପରିବାରର ସାନ ଝିଅ ମାମୁନିଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ମା ଭୋକ ଉପାସରେ ରହି ମଧ୍ୟ ଝିଅକୁ ପାଠ ପଢ଼ାଇଛନ୍ତି। ମାଟ୍ରିକର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିବା ପରେ ଧାର ଉଧାର କରି କଲେଜରେ ନାମ ଲେଖାଇଛନ୍ତି। କଲେଜରେ ମଧ୍ୟ ସେ ନିଜେ ଇଚ୍ଛା ମୁତାବକ ସଂସ୍କୃତ ବିଷୟକୁ ପାଠ୍ୟକ୍ରମରେ ସାମିଲ କରିଛନ୍ତି। ତେବେ ଆଗକୁ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହେବା ପାଇଁ ଇଚ୍ଛା ଥିଲେ ମଧ୍ୟ ପରିବାରର ଆର୍ଥିକ ସମ୍ବଳ ନଥିବାରୁ +2 ପରେ ଆଗକୁ ଆଉ ପଢ଼ି ପାରିବେ କି ନାହିଁ ଚିନ୍ତାରେ ରହିଛନ୍ତି। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଏହି ଗରିବ ମୁସଲିମ ଝିଅର ସ୍ୱପ୍ନ ସାକାର ହୋଇପାରନ୍ତା। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସାମସୁଦ୍ଦିନ ଶାହା।
ଆପଣ ଝିଅ ଯେଉଁ ମୁସଲମାନ ଝିଅ ହେଇକି ହିନ୍ଦୁ ଭଗବାନଙ୍କ ପାଇଁ ଗୀତ ଗାଉଛନ୍ତି, ହିନ୍ଦୁ ଭଗବାନଙ୍କୁ ଭଲ ପାଉଛନ୍ତି?
ସେ ତାର ଶିଷ୍ୟ ଶ୍ରେଣୀ ପାଖରୁ ସେ ତାର ପାଠ ପଢ଼େ, ଆମ ଓଡ଼ିଆ ପାଠ ପଢ଼େ। ଆଉ ସେ ତାର ଚତୁର୍ଥ ଶ୍ରେଣୀ ବେଳକୁ ସେ ଯେଉଁ ସାର୍ମାନେ ତାକୁ ଶିଖିଲେ, ସବୁ ନାଚ ଗୀତ ସବୁ ଶିଖିଲେ, ପାଠ ବି ପଢ଼ିଲେ। ତାକୁ ଟିକେ ଭଲ ପାଆନ୍ତି ସମସ୍ତେ, ପାଠ ସେ ଭଲ ପଢ଼େ ଏବଂ ହାଇସ୍କୁଲ ପର୍ଯ୍ୟନ୍ତ ବି ସେ ଫାର୍ଷ୍ଟ କ୍ଲାସ୍ ପାସ୍ କରି ଯାଇଛି ସେ ଛୁଆ। କିନ୍ତୁ ନାଚ ଗୀତ ଗାଏ, ଭଜନ ଗାଏ, ସେ ସବୁ ଗାଏ ଏବଂ ସବୁ ଠାକୁରଙ୍କୁ ବି ସେ ଭକ୍ତି କରେ ସେ ଛୁଆ। ସେମିତି ଛୁଆ ଲୋକ, ସେ ସେମିତି ମାଇଣ୍ଡ କରେନି, ଆମେ ବି ତାକୁ କିଛି କହୁନାହୁଁ। ତେଣୁ ସେ ତାର ପଢ଼େ। ତାରି ଭିତରେ ଏବେ ସେ ପାଠ ପଢ଼ିବା ପାଇଁ ତାର ଅସୁବିଧା ହେଉଛି, ଯାହାକି ମୁଁ ଟ୍ୟୁସନ୍ ଦେଇପାରୁନାହିଁ। ଘର ଦ୍ୱାର ବି ଖଣ୍ଡେ ଆମର ନାହିଁ, ଚାଳ ଛପର ଘର ଆମେ ରହୁଛେ, ଘର କାନ୍ଥ ନାହିଁ, ଭାଙ୍ଗିଗଲାନି। ତେଣୁ ଏଇ ପରିସ୍ଥିତିରେ ସରକାର ଯଦି କିଛି ଆମକୁ କିଛି ସାହାଯ୍ୟ କରନ୍ତେ, ଛୁଆଟା ବି ପାଠ ପଢ଼ିପାରନ୍ତା ବା ଘର ଖଣ୍ଡେ ବି କରିପାରନ୍ତା ଆମେ। ଏଇ ହେଉଛି ସରକାର ପାଖରେ ନିବେଦନ।
ମୋ ନାମ ବିଦ୍ୟାଧର ପାତ୍ର।
ଗାଁରେ ଜଣେ ମୁସଲମାନ ଝିଅ ଯୋଉ ହିନ୍ଦୁ ଦେବାଦେବୀକୁ ଭଲ ପାଉଛନ୍ତି, ଗୀତ ଗାଉଛନ୍ତି ସଂସ୍କୃତରେ, ଏ ବିଷୟରେ କ'ଣ କହିବେ?
ଏଇଥିରେ କ'ଣ କହିବି ମୁଁ? ହିନ୍ଦୁ ଠାକୁରକୁ ସେ ତାର ପୂଜା କରେ, ହିନ୍ଦୁ ସ୍କୁଲରେ ପାଠ ପଢ଼ୁଛି। ଆଉ ପଞ୍ଚମ ପ୍ରଥମ ପାଖରୁ ସେ ପଢ଼ି ପଢ଼ି ମେଟ୍ରିକ୍ ଦେଲାଣି ସେଇ, ଆଉ ସେଥିରେ ପାଠ ପଢ଼େ। ତାର ହିନ୍ଦୁ ତାଙ୍କ ମୁସଲିମ ଠାକୁରକୁ ସେ ବି ତାର ଭକ୍ତି କରେ, ତା ପୂଜା ପଟଳ କରେ। ଆମର ବି ତାଙ୍କ ମୁସଲିମ ଠାକୁରକୁ ଯାଇ ପୀର ଅଛି, ପୀର ପାଖରେ ଆମେ ବି ପୂଜା ଦେଉଛେ, ପୂଜା କରୁଛେ ଆମେ। ସିଏ ବି ସେଇଭଳି ହିନ୍ଦୁ ସାଥିରେ ଚଳୁଛି, ହିନ୍ଦୁ ପୂଜା, ହିନ୍ଦୁ ଠାକୁରଙ୍କୁ ସେ ଭକ୍ତିଟା କରେ। ଏ ହିନ୍ଦୁ ଭଜନଟା କିଛିଟା ଏ ଜଗନ୍ନାଥଙ୍କ ଭଜନ ଫଜନ ଛୁଆକୁ ଯେତେବେଳେ ଆମ ସ୍କୁଲରେ ଫଙ୍କସନ୍ ହୁଏ, ଫଙ୍କସନ୍ରେ ସେ ଗାଇବାକୁ ଯାଇ ଅନ୍ୟ ଛୁଆମାନେ ଗାଆନ୍ତି, ସିଏ ବି ଗାଇଲା। ତେଣୁ ଅନ୍ୟ ଛୁଆ ହେଇତେ ସିଏ ଫାର୍ଷ୍ଟ କ୍ଲାସ୍ ହେଇଗଲା ଗାଇବାରେ, ନାଚରେ। ଏ ଫଙ୍କସନ୍ରେ ଅଛି ଆମର ପ୍ରତିବର୍ଷ ଗୋଟେ ହୁଏ ଗିରି ଜୟନ୍ତୀ ବୋଲି ଅଛି, ସେଥିରେ ହୁଏ। ସେଠି ଆସନ୍ତି ବଡ଼ ବଡ଼ ମନ୍ତ୍ରୀମାନେ ଆସନ୍ତି, ଲୋକ ଆସନ୍ତି, ସେଠି ଯାଇକି ଛୁଆ ଗାଏ, ଏମିତି ଗାଉଛି। ତେବେ ଗାଇବାରେ ବର୍ତ୍ତମାନ ସେ କଲେଜ ପଢ଼ିଲାଣି, କଲେଜରେ ଗାଇବାକୁ ଚାହୁଁଛି ଯଦି ସେମିତି ଉପରକୁ ଟିକେ ଯିବା ପାଇଁ, ଯାଇପାରୁନି। ବାପ ଅଭାବିକା ଲୋକ, ବାପ ଚାଷ କଲେ ପେଟ ପାଳୁଛି, ଘର ଟିକେ ରହିବା ପାଇଁ ନାହିଁ। ତେଣୁ ସରକାରଙ୍କ ସାହାଯ୍ୟ ସହାନୁଭୂତି କିଛି ସରକାରଙ୍କର ନାହିଁ। ସରକାରଙ୍କୁ ଯଦି ଆମେ ଏତିକି ଟିକେ ଗ୍ରାମବାସୀ ହିସାବରେ ଆମେ କହୁଛେ ଆଉ ଆପତ୍ତି ଅଭିଯୋଗ କରୁଛେ, ଯଦି କିଛି ତାଙ୍କୁ ଗୋଟେ ଘର ଖଣ୍ଡିଏ ମିଳନ୍ତା କି ସେ ଛୁଆର କିଛି ପଢ଼ିବା ପାଇଁ କିଛି ଆକାରର ଅର୍ଥ ଆକାରରେ କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ହୁଏତ ଛୁଆଟା ଉନ୍ନତି କରନ୍ତା, ଉପରକୁ ଯାଆନ୍ତା, ଆମ ଦେଶର ଗୌରବ କି ସାର୍ମାନଙ୍କର ବି ବହୁତ ଇଏ ହୁଅନ୍ତା, ଆଉ ଚିର ଉପକୃତ ଋଣୀ ହେଇ ରହିପାରନ୍ତେ ସରକାରଙ୍କ ପାଖରେ ସେ ପିଲାର ବାପା ମା' ବା ଆମ ଗ୍ରାମବାସୀ। ଏତିକି କହି ଆଉ।
ନାଁଟା କ'ଣ?
ମୋ ନାଁ ମାମୁନି ଖାତୁନ।
କ'ଣ କହିବେ ଆପଣ, ମୁସଲମାନ ଝିଅ ହେଇ ହିନ୍ଦୁ ଦେବାଦେବୀକୁ ଭଲ ପାଉଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ସବୁ ଠାକୁରଙ୍କୁ ଭକ୍ତି କରେ, ଆମ ଆଲ୍ଲାଙ୍କୁ ବି ଭକ୍ତି କରେ, ହିନ୍ଦୁ ଠାକୁରଙ୍କୁ ବି ଭକ୍ତି କରେ। ପିଲାଦିନରୁ ମୁଁ ପାଠ ପଢ଼ି ଆସିଛି, ଭଲ ପଢ଼ି ଆସିଛି। ଆଉ ଆର୍ଥିକ ସହାୟତା ଏତେ ଦିନ ଯାଏ ମୁଁ ପାଇନାହିଁ। ମୁଁ ଜଣେ ସାଂସ୍କ୍ରିଟ ଲେକ୍ଚର୍ ହେବା ପାଇଁ ଚାହୁଁଛି। ଯେହେତୁ ମୁଁ ଲେକ୍ଚର୍ ହେବା ପାଇଁ ଚାହୁଁଛି, ତ ମୁଁ ହିନ୍ଦୁ ସମ୍ପ୍ରଦାୟର ଠାକୁରଙ୍କୁ ବି ଭଲ ପାଏ ଆଉ ଆମ ଆଲ୍ଲାଙ୍କୁ ବି ଭଲ ପାଏ। ମୁଁ ସରକାରଙ୍କୁ ଏତିକି ନିବେଦନ କରିବି କି ସେ ମୋତେ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ।
ଭବିଷ୍ୟତରେ କ'ଣ ହେବାର ଇଚ୍ଛା?
ଭବିଷ୍ୟତରେ ସାଂସ୍କ୍ରିଟ ଲେକ୍ଚର୍।
ଭବିଷ୍ୟତରେ ସଂସ୍କୃତ ଲେକ୍ଚର
ଆଜ୍ଞା।
ଏତେ ପର୍ଯ୍ୟନ୍ତ ପାଠ ପଢ଼ିକି ଆସିଛନ୍ତି, କେମିତି କ'ଣ ସହାୟତା ସରକାର?
ଏତେ ଦିନ ଯାଏ ମୋତେ କିଛି ସହାୟତା ମିଳିନାହିଁ। ମୋ ବାପା ବହୁତ ଦୁଃଖ କଷ୍ଟ କରି ମୋତେ ଏତେ ଯାଏ ପଢ଼ାଇଛନ୍ତି। ଆଉ ଆଗକୁ ପଢ଼ିବି କି ନାହିଁ ତା'ର କିଛି ଗ୍ୟାରେଣ୍ଟି ନାହିଁ।
ସରକାରଙ୍କ ଦାବି କ'ଣ ରଖିବେ?
ସରକାରଙ୍କୁ ଏତିକି କହି ରଖିବି, ନିବେଦନ କରିବି କି ସେ ମୋତେ କିଛି ସାହାଯ୍ୟ କରନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ହରିଶଙ୍କର ଜେନାଙ୍କ ସହ ଆଶିଷ କୁମାର ସାହୁ, ଗୁଗୁଲି ନ୍ୟୁଜ୍।